ବହୁତ ଦିନ ପୂର୍ବେ ଗୋଟେ ଛୋଟ ସହରରେ ଅର୍ଜୁନ ନାମକ ଗୋଟେ ପିଲା ରହୁଥିଲା। ଅର୍ଜୁନ ପାଠ ପଢ଼ାରେ ଭଲ ପାଠ ପଢ଼ୁଥିଲା, କିନ୍ତୁ ସେ ସ୍ୱଭାବରେ ଦୁଷ୍ଟ ଥିଲା। ସେ ପ୍ରାୟତଃ ପାଠପଢ଼ାକୁ ହାଲକା ଭାବରେ ନେଉଥିଲା ଏବଂ ଭାବୁଥିଲା, ଜୀବନରେ ବଡ଼ ହେବା ପାଇଁ ଭାଗ୍ୟ ସବୁକିଛି, ପାଠପଢ଼ା କ'ଣ କରିବ? ମାଧବ ସାର୍ ଗାଁ ସ୍କୁଲରେ ଶିକ୍ଷକ ଥିଲେ। ସେ କେବଳ ଗଣିତ ଏବଂ ବିଜ୍ଞାନ ପଢ଼ାଉନଥିଲେ, ଜୀବନର ମୂଲ୍ୟ ମଧ୍ୟ ବୁଝାଉଥିଲେ ଏବଂ ନୈତିକତା ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦେଉଥିଲେ। ସେ ସବୁବେଳେ କହୁଥିଲେ, ଗୁରୁ ହେଉଛନ୍ତି ସେହି ଦୀପ ଯାହା ଅନ୍ୟମାନଙ୍କ ଜୀବନକୁ ଆଲୋକିତ କରିବା ପାଇଁ ନିଜେ ଜଳିଥାଏ। ନିଜେ ଜଳି ଜଳି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ସେ ନିଜେ ଆଲୋକବର୍ତ୍ତିକା ଏବଂ ସମସ୍ତଙ୍କୁ ସେ ଆଲୋକବର୍ତ୍ତିକାରୁ ଆଲୋକ ବିଚ୍ଛୁରିତ କରି ସମସ୍ତଙ୍କୁ ଆଲୋକିତ କରିଥାନ୍ତି। ଯେତେବେଳେ ଗୁରୁ ଦିବସ ଆସିଲା, ସେପ୍ଟେମ୍ବର 5 ତାରିଖ ସ୍କୁଲର ଶିକ୍ଷକ ଦିବସ ପାଳନ କରାଯାଉଥିଲା। ସମସ୍ତ ପିଲାମାନେ ସେମାନଙ୍କ ଶିକ୍ଷକଙ୍କମାନଙ୍କ ପାଇଁ ଫୁଲ, ଶୁଭେଚ୍ଛା କାର୍ଡ଼ ଏବଂ ଅନ୍ୟାନ୍ୟ ଉପହାର ଆଣୁଥିଲେ। କିଛି ପିଲା କବିତା ପାଠ କରୁଥିଲେ, କିଛି ଭାଷଣ ଦେଉଥିଲେ ଏବଂ କିଛି କିଛି ଗୁରୁଙ୍କ ନାମରେ କବିତା ମଧ୍ୟ ବର୍ଣ୍ଣନା କରୁଥିଲେ। ସମଗ୍ର ପରିବେଶ ଗୁରୁଭକ୍ତିରେ ପରିପୂର୍ଣ୍ଣ ଥିଲା। ସମସ୍ତେ ଗୁରୁଙ୍କୁ ଉଚ୍ଚ ସମ୍ମାନ ଦେଇ ତାଙ୍କର ପାଦ ବନ୍ଦନା କରୁଥିଲେ। କିନ୍ତୁ ଅର୍ଜୁନ ଖାଲି ହାତରେ ଆସିଥିଲା। ସେ ଭାବୁଥିଲା, ଆମେ ଉପହାର ଦେଲେ କ'ଣ ପାର୍ଥକ୍ୟ ପଡ଼ିବ? ସାର୍ ଏଥିରୁ କ'ଣ ପାଇବେ? ଉପହାର ଦେବା କ'ଣ ନିହାତି ଜରୁରୀ? ଅର୍ଜୁନ ମନ ଭିତରେ ଏଇଭଳି ଭାବନା ଥିଲା। କାର୍ଯ୍ୟକ୍ରମର ଶେଷରେ ଯେତେବେଳେ ମାଧବ ସାର୍ ପିଲାମାନଙ୍କୁ ସମ୍ବୋଧିତ କଲେ, ସେ କହିଲେ, ପିଲାମାନେ, ଆମ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ତୁମର ସଫଳତା। ଆମେ ଫୁଲ ଚାହୁଁନାହୁଁ କିମ୍ବା ମିଠା ଚାହୁଁନାହୁଁ କିମ୍ବା କିଛି ଉପହାର ଚାହୁଁନାହୁଁ। ତୁମେମାନେ ସଫଳତା ଅର୍ଜନ କରି ଯେତେବେଳେ ବଡ଼ ମଣିଷ ହେବ, ଭଲ ମଣିଷ ହେଇ ବାହାରିବ, ସମାଜର ନାମ ରଖିବ, ତାହା ହିଁ ହେଉଛି ଆମ ପାଇଁ ବହୁତ ବଡ଼ ଉପହାର। ସେତେବେଳେ ଆମ ଜୀବନ ସାର୍ଥକ ହେଇଯିବ, ଆମ ଶିକ୍ଷାର ମୂଲ୍ୟ ସେତିକି ବେଳେ ସାର୍ଥକ ହେଇଯିବ। ଆମେ ସମସ୍ତେ ଚାହୁଁଛୁ ତୁମେ ଭଲ ମଣିଷ ହୁଅ, ସମାଜର ମଙ୍ଗଳ କର, ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ କର ଆଉ ଶିକ୍ଷାର ଉଚିତ ମୂଲ୍ୟ ଦିଅ। ଏହି ଶବ୍ଦ ଗୁଡ଼ିକ ଅର୍ଜୁନଙ୍କ ହୃଦୟକୁ ଛୁଇଁଗଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲା ଯେ ଜଣେ ଗୁରୁଙ୍କ ପ୍ରତି ପ୍ରକୃତ ସମ୍ମାନ ପାଠପଢ଼ାରେ କଠିନ ପରିଶ୍ରମ କରିବା ଏବଂ ଜୀବନରେ ଜଣେ ଭଲ ବ୍ୟକ୍ତି ହେବା ଦ୍ୱାରା ହିଁ ଆସିଥାଏ। ସେ ସେଇ ମୁହୂର୍ତ୍ତରେ ସଂକଳ୍ପ ନେଇଥିଲା, ସେ ପାଠକୁ ଗୁରୁତ୍ୱ ଦେବ, ପାଠପଢ଼ାରେ ମନ ଦେବ ଏବଂ ଗୁରୁଙ୍କ ପ୍ରତି ଅଗାଧ ଭକ୍ତି ଅଜାଡ଼ି ଦେବ। ଏବେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବା ଆରମ୍ଭ କଲା। ଧୀରେ ଧୀରେ ସେ ଶ୍ରେଣୀ ଶ୍ରେଣୀରେ ଶ୍ରେଷ୍ଠ ଛାତ୍ର ଭାବରେ ମାନ୍ୟତା ପାଇଲା। ବର୍ଷ ପରେ ବର୍ଷ ବିତିଗଲା। ଅର୍ଜୁନ ଉଚ୍ଚ ଶିକ୍ଷା ପାଇଲା ଏବଂ ଜଣେ ମହାନ ବୈଜ୍ଞାନିକ ହେଲା। ସେ ଅନେକ ନୂତନ ଉଦ୍ଭାବନ କଲା ଏବଂ ଦେଶକୁ ଗୌରବ ଆଣିଲା। ଯେତେବେଳେ ସେ ତାଙ୍କ ଗାଁକୁ ଫେରିବାର ସୁଯୋଗ ପାଇଲା, ସେ ପ୍ରଥମେ ଯେଉଁ ସ୍ଥାନରେ ପହଞ୍ଚିଲା ତାହା ତାଙ୍କ ଗୁରୁ ମାଧବ ସାର୍ଙ୍କ ଘର ଥିଲା। ସେ ତାଙ୍କ ପାଦ ତଳେ ନତମସ୍ତକ ହେଇ କହିଲା, ଗୁରୁଜୀ, ଆଜି ମୁଁ ଯାହା ବି ଅଛି ତାହା ଆପଣଙ୍କ ଯୋଗୁଁ। ଯଦି ଆପଣ ସେଦିନ ମୋତେ ଶିଖାଇ ନଥାନ୍ତେ ଯେ ପ୍ରକୃତ ଉପହାର ହେଉଛି କଠିନ ପରିଶ୍ରମ ଏବଂ ସଫଳତା, ତେବେ ହୁଏତ ମୁଁ ଆଜି ଏହି ପଦବୀରେ ପହଞ୍ଚି ପାରିନଥାନ୍ତି। ତେଣୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସେଇ ପଦୁଟିଏ କଥା ମୋ ଜୀବନକୁ ପରିବର୍ତ୍ତନ କରିଦେଇଛି। ମୋତେ କ୍ଷମା କରିଦେବେ ଗୁରୁଜୀ। ଅତୀତ ଜୀବନରେ ମୁଁ ଯାହା ବି ଥିଲି, ତାହାର ପରିବର୍ତ୍ତନ ମୁଁ ହେଇଛି, ମୁଁ ନିଜକୁ ଅନୁଭବ କରୁଛି। ମୁଁ ଆପଣଙ୍କର ଶିକ୍ଷା, ଆପଣଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିଛି। ମାଧବ ସାର୍ଙ୍କ ଆଖିରୁ ଲୁହ ଝରିଗଲା। ସେ କାନ୍ଦି ପକାଇଲେ ଏବଂ କହିଲେ, ଆରେ ଅର୍ଜୁନ, ଆଜି ତୁମେ ମୋ ଜୀବନର ରୋଜଗାର ଫେରାଇ ଦେଇଛ। ମୁଁ ଆଜି ମୋର ପ୍ରକୃତ ଉପହାର ପାଇଯାଇଛି। ଏହା ମୋ ପାଇଁ ସବୁଠାରୁ ବଡ଼ ଉପହାର ଏବଂ ଆଜି ହେଉଛି ମୋ ପାଇଁ ସବୁଠାରୁ ବଡ଼ ଗୁରୁ ଦିବସ। ମାଧବ ସାର୍ ସେଦିନ କୁଣ୍ଢେଇ ପକାଇଥିଲେ ଅର୍ଜୁନକୁ ଏବଂ ଅର୍ଜୁନଙ୍କ ଆଖିରୁ ଲୁହ ଝରି ଯାଉଥିଲା ଆଉ ମାଧବ ସାର୍ଙ୍କ ଆଖିରୁ ଲୁହ ଝରି ଯାଉଥିଲା। ମାଧବ ସାର୍ ଅନୁଭବ କରିଥିଲେ ଯେ ଆଜିର ଶିକ୍ଷା ଜୀବନରେ, ମୋର ଶିକ୍ଷା ଜୀବନରେ ସାର୍ଥକ ହେଇଛି, କାହିଁକିନା ଜଣେ ମଣିଷ ଭିତରେ ମଣିଷ ପଣିଆକୁ ଫେରାଇ ଆଣିପାରିଛନ୍ତି। ସେତିକି ତାଠାରୁ ଆଉ ବଡ଼ ମୂଲ୍ୟ ବୋଧେ ସଂସାରରେ ଆଉ କିଛି ନାହିଁ। ସତରେ ଆଜ୍ଞା, ଜଣେ ଶିକ୍ଷକଙ୍କୁ ଉପହାର କିମ୍ବା ଫୁଲ ଦ୍ୱାରା ସମ୍ମାନ କରାଯାଏ ନାହିଁ, ବରଂ ତାଙ୍କ ମାର୍ଗଦର୍ଶନ ଅନୁସରଣ କରି ସଫଳତା ହାସଲ କରି ସମାଜରେ ସେବା କରାଯାଏ। ଗୁରୁଙ୍କ ଋଣ କେବେ ବି ପରିଶୋଧ କରାଯାଇପାରିବ ନାହିଁ, କିନ୍ତୁ ତାଙ୍କୁ ସେତେବେଳେ ସମ୍ମାନ କରାଯାଏ ଯେତେବେଳେ ଶିଷ୍ୟ ଜଣେ ଭଲ ବ୍ୟକ୍ତି ହେଇଯାଏ, ଜଣେ ସୁନାଗରିକ ହେଇ ସମାଜରେ ଛିଡ଼ା ହୁଏ। ସେତିକି ବେଳେ ଗୁରୁଙ୍କୁ ଉଚିତ ସମ୍ମାନ ମିଳିଯାଏ। ତେବେ ଆଶା କରୁଛି ଆଜି ଗୁରୁ ଦିବସରେ ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗେ, ତେବେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,